Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପାଖାପାଖି ଗୋଟେ ମାସ ହେଇଗଲାଣି, ଆମର ଯେଉଁ ଲାଷ୍ଟ ଇୟର୍ର OCS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାକୁ ଆମେ ନର୍ମାଲି OAS examination କହୁଛେ, ସେ ଏକ୍ଜାମିନେସନ୍ର ପ୍ରିଲିମିନାରୀର କଟ୍ ଅଫ୍ ମାର୍କ ଆସିଯାଇଛି ଏବଂ ମେନ୍ସ ଯେଉଁମାନେ ଦେଇଥିଲେ ସମସ୍ତଙ୍କର ମାର୍କ ଆସିଯାଇଛି। ତେଣୁ କରିକି ମୁଁ ଭାବିଲି, ମୋର ଯେଉଁ ଲାଷ୍ଟ ଇୟର୍ ମୁଁ ମେନ୍ସ ଏକ୍ଜାମ୍ ଦେଇଥିଲି ଏବଂ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲି, ସେ ଦୁଇଟା ଯାକର ମାର୍କ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ମୋ ମାର୍କସିଟ୍ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ଶେଷରେ। ତ ପ୍ରଥମେ ମୁଁ ଆପଣଙ୍କୁ ଲାଷ୍ଟ 4 ବର୍ଷ, 2017, 2018, 2019 ଏବଂ 2020, ଏଇ 4 ବର୍ଷର ପ୍ରଥମେ କଟ୍ ଅଫ୍ ମାର୍କ ଦେଖେଇବି। ପ୍ରିଲିମିନାରୀରେ କେତେ କଟ୍ ଅଫ୍ ଯାଇଛି 4 ବର୍ଷ ଭିତରେ, ମେନ୍ସରେ କେତେ କଟ୍ ଅଫ୍ ଯାଇଛି, ମାନେ ଟୋଟାଲ୍ ଫାଇନାଲ୍ ମାର୍କ କେତେ କଟ୍ ଅଫ୍ ଯାଇଛି। ତା ସହିତ ଭିଡ଼ିଓ ଶେଷରେ ମୁଁ ମୋର ମାର୍କସିଟ୍ ଦେଖେଇବି କି ମୋର ଲାଷ୍ଟ ପ୍ରିଲିମିନାରୀରେ, ଏଇ OCSର ପ୍ରିଲିମିନାରୀରେ କେତେ ମାର୍କ ଥିଲା ଆଉ ମେନ୍ସରେ କେତେ ମାର୍କ ଥିଲା। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା 2017 ମସିହାର ପ୍ରିଲିମିନାରୀ ଆଉ ମେନ୍ସରେ କେତେ କଟ୍ ଅଫ୍ ଥିଲା। ଦେଖନ୍ତୁ, 2017 ମସିହାରେ ଭ୍ୟାକେନ୍ସି ବା ଯେଉଁ ପୋଷ୍ଟ କହୁଛେ, 106ଟା ପୋଷ୍ଟ ଥିଲା। ସେଥିପାଇଁ ଆମର ଯେଉଁଟା 2017ରେ ପ୍ରିଲିମିନାରୀରେ କଟଅଫ୍ ଯାଇଥିଲା 107.56 ମେଲ୍ମାନଙ୍କ ପାଇଁ ଅନରିଜର୍ଭରେ, ଆଉ ଫିମେଲ୍ମାନଙ୍କ ପାଇଁ 93.93 ଅନରିଜର୍ଭରେ। ସେଭଳି SEBCରେ ମେଲ୍ ପାଇଁ 104 ଏବଂ ଫିମେଲ୍ମାନଙ୍କ ପାଇଁ 83। ସେଇ ହିସାବରେ SC ST ମାନଙ୍କ ପାଇଁ ଆପଣ ଦେଖିନିଅନ୍ତୁ। ସେଇଭଳି 2017ରେ ଫାଇନାଲ୍ ଦେଖନ୍ତୁ, ମେନ୍ସ ପାଇଁ କୌଣସି କଟଅଫ୍ ବାହାରେନି। ଫାଇନାଲ୍ ରେଜଲ୍ଟ ବାହାରିଲା ପରେ ଆମର ରେଜଲ୍ଟ ମେନ୍ସ ଏବଂ ଇଣ୍ଟରଭ୍ୟୁର ମିଶିକି କଟଅଫ୍ ବାହାରେ। ତେଣୁକରି 2017ରେ ଅନରିଜର୍ଭ କ୍ୟାଟେଗୋରୀ ମେଲ୍ମାନଙ୍କ ପାଇଁ କଟଅଫ୍ ଯାଇଥିଲା 1302 ଏବଂ ଫିମେଲ୍ମାନଙ୍କ ପାଇଁ ଯାଇଥିଲା 1302, ସେମ୍ ସେମ୍। ଆଉ SEBC ମାନଙ୍କ ପାଇଁ ଥିଲା 1273 ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ ମଧ୍ୟ ସେମ୍ ଥିଲା। ସେଇଭଳି ଯଦି ଆମେ 2018ରେ ପ୍ରିଲିମିନାରୀ ଆଉ ମେନ୍ସର କଟଅଫ୍ ଦେଖିବା, ତାହେଲେ ପୋଷ୍ଟ ବା ଭ୍ୟାକେନ୍ସି ଥିଲା 218ଟା। ପ୍ରିଲିମିନାରୀରେ ଜେନେରାଲ କ୍ୟାଟେଗୋରୀମାନଙ୍କ ପାଇଁ ଥିଲା ମେଲ୍ମାନଙ୍କ ପାଇଁ 87.37, ଫିମେଲ୍ମାନଙ୍କ ପାଇଁ 77.27 ଏବଂ SEBC category ପାଇଁ ପ୍ରିଲିମିନାରୀରେ ଯାଇଥିଲା ମେଲ୍ମାନଙ୍କ ପାଇଁ 86.86 ଏବଂ ଫିମେଲ୍ମାନଙ୍କ ପାଇଁ 74.74। ସେଭଳି SC ST ମାନଙ୍କ ପାଇଁ ଆପଣ ଦେଖିନିଅନ୍ତୁ। ଏବଂ ମୁଁ ପୂର୍ବରୁ ବି ମଧ୍ୟ କହିଥିଲି କି ମେନ୍ସର କୌଣସି କଟଅଫ୍ ବାହାରେନି। ମେନ୍ସରେ ମାର୍କ ଏବଂ ଫାଇନାଲ୍ ଯେଉଁ ଇଣ୍ଟରଭ୍ୟୁ ମାର୍କ ମିଶିଲା ପରେ ଫାଇନାଲରେ ଯେଉଁ ଯେତିକି ମାର୍କ ଯାଏ, ସେଇଟା ଫାଇନାଲ୍ କଟଅଫ୍ ଯାଇଥିଲା କେତେ ନା ଅନରିଜର୍ଭ ମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ 1373, ଫିମେଲ୍ମାନଙ୍କ ପାଇଁ 1371। ସେଇଭଳି SEBC ମେଲ୍ମାନଙ୍କ ପାଇଁ 1313 ଏବଂ ଫିମେଲ୍ମାନଙ୍କ ପାଇଁ 1286 ଥିଲା। ତେଣୁକରି ଏଇ ମାର୍କ ଯେଉଁମାନେ ରଖିଥିଲେ, ସେଇମାନେ ଲାଷ୍ଟ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥିଲେ। ବର୍ତ୍ତମାନ ଦେଖିବା 2019ର କଟଅଫ୍ ପ୍ରିଲିମିନାରୀ ଆଉ ମେନ୍ସ ପାଇଁ। ଆଉ 2019ରେ ଭ୍ୟାକେନ୍ସି ବା ପୋଷ୍ଟ ଥିଲା 153ଟା। ତ ପ୍ରିଲିମିନାରୀରେ କଟଅଫ୍ ଅନରିଜର୍ଭ ମେଲ୍ମାନଙ୍କ ପାଇଁ 102.04 ଏବଂ ଫିମେଲ୍ମାନଙ୍କ ପାଇଁ 90.30 ଥିଲା। ତ SEBC category ମେଲ୍ମାନଙ୍କ ପାଇଁ 110.20 ଏବଂ ଫିମେଲ୍ମାନଙ୍କ ପାଇଁ 88.77। ତ ଗୋଟେ କଥା ଦେଖନ୍ତୁ, ଏଠି ଅନରିଜର୍ଭ କ୍ୟାଟେଗୋରୀରେ ମେଲ୍ରେ 102, କିନ୍ତୁ SEBCରେ 110। ଏଇଥିପାଇଁ କି ସେଇ ବର୍ଷ ଭ୍ୟାକେନ୍ସି ଯେତେବେଳେ ବାହାରିଥିଲା, SEBCରେ କମ୍ ସିଟ୍ ବାହାରିଥିଲା ଅନରିଜର୍ଭ ମାନଙ୍କ ଠାରୁ। ତେଣୁ ସେଥିପାଇଁ SEBC କ୍ୟାଟେଗୋରୀରେ କଟଅଫ୍ ଅଧିକା ଯାଇଛି। ଏବଂ ଫାଇନାଲ୍ ମେନ୍ସ ଏବଂ ଇଣ୍ଟରଭ୍ୟୁ ମାର୍କ ମିଶିକି ଅନରିଜର୍ଭ ମେଲ୍ରେ ଥିଲା 1340 ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ଥିଲା 1339। ସେଇଭଳି SEBC କ୍ୟାଟେଗୋରୀରେ ମେଲ୍ମାନଙ୍କ ପାଇଁ ଥିଲା 1324 ଏବଂ ଫିମେଲ୍ମାନଙ୍କ ପାଇଁ ଥିଲା 1316। ସେଭଳି SC ST କ୍ୟାଟେଗୋରୀରେ କେତେ ଥିଲା ଆପଣ ଦେଖିନିଅନ୍ତୁ ଏଠୁ। ସେଇଭଳି 2020 ବା ଗଲା ବର୍ଷ, ଯେଉଁଟାକି ରେଜଲ୍ଟ ଏବେ ଗୋଟେ ମାସ ପୂର୍ବରୁ ବାହାରିଥିଲା, ତାର ପ୍ରିଲିମିନାରୀ ମେନ୍ସରେ କେତେ, ମେନ୍ସ ଆଉ ଇଣ୍ଟରଭ୍ୟୁ ମିଶି କେତେ କଟଅଫ୍ ଯାଇଥିଲା ଫାଇନାଲ୍ ଦୁଇଟାକୁ ଦେଖିଦେବା। ଟୋଟାଲ୍ ପୋଷ୍ଟ ଥିଲା ଆମର ବା ଭ୍ୟାକେନ୍ସି ଥିଲା 392ଟା ପୋଷ୍ଟ, ଯେଉଁଥିରେ ପ୍ରିଲିମିନାରୀରେ ଆମର କଟଅଫ୍ ଯାଇଥିଲା ମେଲ୍ ମାନଙ୍କର ଅନରିଜର୍ଭରେ 106.04, ଫିମେଲ୍ମାନଙ୍କ ପାଇଁ ଅନରିଜର୍ଭ ଯାଇଥିଲା 96.70। ସେଇଭଳି SEBCରେ ଯାଇଥିଲା 102.198 ଏବଂ ଫିମେଲ୍ମାନଙ୍କ ପାଇଁ ଯାଇଥିଲା 87.363। ସେଇଭଳି ଫାଇନାଲ୍ କଟଅଫ୍ ଯାଇଥିଲା ଆମର ଅନରିଜର୍ଭ ପାଇଁ ମେଲ୍ରେ 1263 ଏବଂ ଫିମେଲ୍ମାନଙ୍କ ପାଇଁ ସେମ୍ ଏବଂ SEBCରେ ଯାଇଥିଲା 1244 ମେଲ୍ମାନଙ୍କ ପାଇଁ ଏବଂ 1245.50 ଯାଇଥିଲା ଫିମେଲ୍ମାନଙ୍କ ପାଇଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ମାର୍କସିଟ୍ ଦେଖାଉଛି। ଏଇଟା ହେଲା ମୋର ମାର୍କସିଟ୍ ଆଉ ମୋ ରୋଲ୍ ନମ୍ବର, ମୋର ଯେଉଁ ନେମ୍କୁ ମୁଁ ହାଇଡ଼୍ କରିଦେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ପ୍ରିଲିମିନାରୀର ପେପର୍ 1 GSର ଏବଂ GSର ପେପର୍ 2, ଯେଉଁଟା କହୁଛେ CSAT, ତା ସହିତ ମେନ୍ସର ଯେଉଁ ନଅଟା ପେପର୍ ରହୁଛି, compulsory Odia, compulsory English, essay, GS 1, GS 2, optional ଓଡ଼ିଆର 1 2 ପେପର୍, ଫିଜିକ୍ସର 1 2 ପେପର୍, ଏଇ ସବୁର ମାର୍କ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ପ୍ରିଲିମିନାରୀରେ କଟଅଫ୍ ଯାଇଥିଲା କେତେ? 106 ପଏଣ୍ଟ ସମଥିଙ୍ଗ ଏବଂ SEBC ମାନଙ୍କ ପାଇଁ ଯାଇଥିଲା 102 ପଏଣ୍ଟ ସମଥିଙ୍ଗ। ତ ମୋର GS 1ରେ ମାର୍କ ଅଛି 110.440 ଏବଂ CSAT ଆମର ଆମେ ଜାଣିଛେ CSATରେ 33% ଦରକାର 200ରୁ। ମୋର CSAT paper ବା ଜେନେରାଲ ଷ୍ଟଡି 2 ପେପରରେ ଅଛି 75.641 ମାର୍କ। ତେଣୁକରି ତାପରେ ମେନ୍ସ ମାର୍କ ଦେଖିବା। ମେନ୍ସରେ ଆମର କମ୍ପଲସରି ଓଡ଼ିଆରେ ଅଛି ମୋର 150 ମାର୍କ, କମ୍ପଲସରି ଇଂଲିଶରେ ଅଛି 107 ମାର୍କ, ଏସେ ପେପରରେ ଅଛି 108 ମାର୍କ, GS 1ରେ ଅଛି 134 ମାର୍କ, GS 2ରେ ଅଛି 141 ମାର୍କ। ତା ସହିତ ଅପସନାଲ୍ ଓଡ଼ିଆ 1ରେ ଅଛି 172 ମାର୍କ, ଅପସନାଲ୍ ଓଡ଼ିଆ ପେପର 2ରେ ଅଛି 180 ମାର୍କ, ଅପସନାଲ୍ ଫିଜିକ୍ସ ପେପର 1ରେ ଅଛି 120 ମାର୍କ, ଅପସନାଲ୍ ଫିଜିକ୍ସ ପେପର 2ରେ ଅଛି 163 ମାର୍କ। ତ ମୋର ମେନ୍ସ ଏକ୍ଜାମ୍ ଦେଇଥିଲି ଏବଂ ମୋର ମେନ୍ସରେ ହିଁ ଫେଲ୍ ହେଇଥିଲା। ଆଉ ଇଣ୍ଟରଭ୍ୟୁ ମୁଁ ଯାଇନଥିଲି, କାରଣ ଇଣ୍ଟରଭ୍ୟୁ ପାଇଁ ମୋର ସଫିସିଏଣ୍ଟ ମାର୍କ ନଥିଲା, ଯେତିକି ମାର୍କ ଦରକାର କି ଇଣ୍ଟରଭ୍ୟୁ ଦେବା ପାଇଁ। ମୋର ମାର୍କ କେଉଁଥିରେ କେଉଁଥିରେ କମିଛି, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ପ୍ରିଲିମିନାରୀ ଦେଖନ୍ତୁ। ପ୍ରିଲିମିନାରୀ ଯେଉଁ CSAT paper ଅଛି, ମୋର CSAT ପେପରରେ 75.64 ଅଛି। ସିଲେକ୍ସନ୍ ତ ହେଇଯାଇଛି, ବଟ୍ କିନ୍ତୁ ମନେ ରଖନ୍ତୁ, 66 ମାର୍କ ବା 33% ରଖିଲେ ସିଲେକ୍ସନ୍ ହୁଏ। ମୋର ଅଛି, ଅଧିକା ଅଛି, ସିଲେକ୍ସନ୍ ହେଇଯାଇଛି ପ୍ରିଲିମିନାରୀରେ, କିନ୍ତୁ ସେଥିରେ ଆଉ ଇମ୍ପ୍ରୁଭମେଣ୍ଟ କରିବାର ଦରକାର ଅଛି। ମେନ୍ସରେ ଇଂଲିଶ ଯେଉଁ ପେପର୍ ଅଛି, କମ୍ପଲସରି ଇଂଲିଶ ପେପର୍, ସେଥିରେ ଆମର କଟଅଫ୍ ଯାଉଛି 35%, ମାନେ 300ରୁ 105 ଦରକାର। ମୋର 107 ଅଛି। କ୍ୱାଲିଫାଏ ତ ହେଇଯାଇଛି, ହେଲେ ବହୁତ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ତା ସହିତ GS 1 2ରେ ମୋତେ ମାର୍କିଂ, ଆଭରେଜ୍ ମାର୍କିଂ ଦେଇଛନ୍ତି। GS 1 2 ମୋର ବହୁତ ଭଲ ହେଇଥିଲା, 134, 141 ମାର୍କ ଦେଇଛନ୍ତି, ମାନେ ସବୁଥିରେ 30-40 ମାର୍କ ସର୍ଟେଜ୍ ଅଛି, କମ୍ ଅଛି। ମାର୍କିଂ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋର GS 1 2 paper ଭଲ ହେଇଥିଲା। ଓଡ଼ିଆ ଅପସନାଲରେ ଭଲ ମାର୍କିଂ ଅଛି, କିଛି ଅସୁବିଧା ନାହିଁ। ଫିଜିକ୍ସର ଗୋଟେ ପେପର୍ ଠିକ୍ଠାକ୍ ଅଛି, ଆଭରେଜ୍ ଅଛି 163, କିନ୍ତୁ ଗୋଟେ ପେପରରେ 120 ଅଛି, ଯେଉଁଟାକି ସବୁଠୁ କମ୍ ମାର୍କ ଅଛି। ତେଣୁ ସେଇ ପେପର୍ ଖରାପ ଯୋଗୁଁ ହିଁ ମୋର ମାର୍କ ସିଲେକ୍ସନ୍ ହେଇପାରିନି। ତ ସେଇ ଫିଜିକ୍ସର ପେପର୍ 1ରେ ନ୍ୟୁମେରିକାଲ୍ ଥିଲା। ସେ ନ୍ୟୁମେରିକାଲରେ ବୋଧ ହୁଏ ସେମାନେ ଷ୍ଟେପ୍ ମାର୍କିଂ କରିନାହାନ୍ତି କି କ'ଣ କରିଛନ୍ତି। ଥିଓରି କୋଶ୍ଚିନ୍ ବି ବହୁତ ଥିଲା। ଥିଓରି କୋଶ୍ଚିନ୍ରେ ବୋଧେ ମାର୍କ କମ୍ କମ୍ ଦେଇଛନ୍ତି, ଯେଉଁଥିପାଇଁ କି ମୋର ସିଲେକ୍ସନ୍ ହେଇନି। So that's all, thank you.